ରାୟଗଡ଼ା ଜିଲ୍ଲାରେ ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଦାରୁଣ ଚିତ୍ର। 5 କିଲୋମିଟର ଚାଲି ଚାଲି ଆସିବା ଏବଂ 5 କିଲୋମିଟର ଅଟୋରେ ନେବା ପରେ ଗର୍ଭବତୀ ମହିଳାଙ୍କୁ ମିଳିଲା ଆମ୍ବୁଲାନ୍ସ ସେବା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଭାତପୁର ପଞ୍ଚାୟତର ଡଙ୍ଗର ବଲାଙ୍ଗୀର ଗ୍ରାମରେ। ଡଙ୍ଗର ବଲାଙ୍ଗୀର ଗ୍ରାମର ହୋରି ମିଣିଆକାଙ୍କ ପତ୍ନୀ ଲାଚ୍ମୀ ମିଣିଆକାଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ପ୍ରଥମେ ଆଶା ଦିଦିଙ୍କୁ ଖବର ଦେବା ପରେ ଆଶା ଦିଦି ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ 10 କିଲୋମିଟର ପୂର୍ବରୁ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଫଳରେ ଗ୍ରାମବାସୀ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀ ମହିଳାଙ୍କୁ ଚଲାଇ ଚଲାଇ ଆଣିବା ପରେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପାହାଡ଼ିଆ ଇଲାକା ହୋଇଥିବାରୁ ଏହି ରାସ୍ତାରେ ରୋଗୀଙ୍କୁ ଖଟିଆରେ ଆଣିବା ଅସମ୍ଭବ। ଗର୍ଭବତୀ ମହିଳା ହେଉ କିମ୍ବା ଜରୁରୀକାଳୀନ ରୋଗୀ ହେଉ, ଚାଲି ଚାଲି ପାହାଡ଼ ତଳକୁ ଆସିବାକୁ ପଡ଼ିଥାଏ। ଡଙ୍ଗର ବଲାଙ୍ଗୀର ବିଷମ କଟକ ବ୍ଲକର ସବୁଠାରୁ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଭାବେ ପରିଚିତ। ଏଠାରେ ସରକାରଙ୍କ ସମସ୍ତ ମୌଳିକ ସୁବିଧା ମଧ୍ୟ ଅପହଞ୍ଚ ହୋଇ ରହିଛି।
ଦେଖନ୍ତୁ, ଏ ଡେଲିଭରି ପେସେଣ୍ଟକୁ ନିଆହେଉଛି ପିଣ୍ଡା ଗ୍ରାମରେ। ଏମିତି ଗୋଟେ ଅବସ୍ଥାରେ ଆମର ଡଙ୍ଗର ବଲାଙ୍ଗୀର ଅଛି। ଜ୍ୱର ପେସେଣ୍ଟ ଯାଇପାରୁନାହିଁ କି ଗର୍ଭବତୀ ପେସେଣ୍ଟ ଯାଇପାରୁନାହିଁ। ଏମିତି ଅବସ୍ଥାରେ ସରକାର ଆମ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ଜାଣୁନାହାନ୍ତି। ଦୁଃଖ ଟିକେ ବୁଝନ୍ତୁ ସାର୍। ଆମେ ଏତେ ଅସୁବିଧାରେ ଅଛୁ। ଆମ ଗାଁର ଲୋକ କେତେ ହଇରାଣ ହେଉଛନ୍ତି ରାସ୍ତା ନଥିବା ଯୋଗୁଁ। ଗାଡ଼ି ଗୋଟେ ଆସିପାରୁନାହିଁ କି ଆମ୍ବୁଲାନ୍ସ ଗୋଟେ ଆସିପାରୁନାହିଁ, ଅଟୋ ମଧ୍ୟ ଆସିପାରୁନାହିଁ। ଆମେ ଚାଲି ଚାଲିକି ପିଣ୍ଡା ଗ୍ରାମରେ ଯାଇକି ମେଡ଼ିକାଲକୁ ଯାଇ ହେଉଛି। ଆମେ ଏତେ ଅସୁବିଧାରେ ଅଛୁ। ଗଭର୍ଣ୍ଣମେଣ୍ଟ ଆମକୁ କିଛି ମଧ୍ୟ ସାହାଯ୍ୟ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସାହାଯ୍ୟ ନ କଲେ ଆମେ ଏତେ ଅସୁବିଧାରେ କେମିତି ରହିବୁ ସାର୍? ଆମର ଦୁଃଖ ଟିକେ ବୁଝନ୍ତୁ। ମୋ ନାଁ ହେଉଛି ଉଷାବତୀ କଣ୍ଡାଗରି, ଆମ ଗ୍ରାମ ହେଉଛି ଡଙ୍ଗର ବଲାଙ୍ଗୀର। ଏମିତି ଗୋଟେ ପେସେଣ୍ଟକୁ ନିଆହେଉଛି, ଏବେ ଭୁଇଁକିରି ନିଆହବ ପିଣ୍ଡା ଗ୍ରାମରେ। ପିଣ୍ଡା ଗ୍ରାମଠୁ ଅଟୋ ଭଡ଼ା କରିକି ଆଉ ବିଷୟ ଗୋଟେ ନିଆହବ। ଏମିତି ଅସୁବିଧାରେ ଆମେ ବହୁତ ହଇରାଣ ହେଉଛୁ। ବହୁତ ଲୋକ ଅସୁବିଧା ହେଉଛନ୍ତି, ଗର୍ଭବତୀ ପେସେଣ୍ଟ ହଉ କିମ୍ବା ଜ୍ୱର ପେସେଣ୍ଟ ହଉ, ଏମିତି ଅସୁବିଧାରେ ଅଛୁ। ଆମର ଟିକେ ଦୁଃଖ ବୁଝନ୍ତୁ ସାର୍।
ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଗମନାଗମନ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ସେବା, ସରକାରଙ୍କର ସମସ୍ତ ସୁବିଧା ଏଠି ଅପହଞ୍ଚ ହୋଇ ରହିଛି।
ଆଜ୍ଞା ନମସ୍କାର। ଆମର ଗ୍ରାମ ହେଉଛି ଡଙ୍ଗର ବଲାଙ୍ଗୀର, ଆମର ବ୍ଲକ ବିଷମ କଟକ, ଜିପି ବାତପୁର। ଏ ଗ୍ରାମରେ ଏ ଗର୍ଭବତୀ ମାଆମାନଙ୍କୁ, ଡେଲିଭରି ପେସେଣ୍ଟମାନଙ୍କୁ ଯେଉଁ ଅବସ୍ଥାରେ ଯେଉଁଟା ନିଆ ହେଉଛି, ଏ ଗ୍ରାମରେ ଡଙ୍ଗର ବଲାଙ୍ଗୀର ଗ୍ରାମର ରାସ୍ତା ଖଣ୍ଡେଟିଏ ନାହିଁ କିମ୍ବା ଚାଲିବା ପାଇଁ ବାଟ ନାହିଁ କି ପାଦ ଚାଲିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଏଭଳି ଅବସ୍ଥାରେ ଗ୍ରାମ ଭାରତ ସ୍ୱାଧୀନ ହେଇକି 75 ବର୍ଷ ହେଲାଣି, ଏବେଠୁ ରାସ୍ତା ଖଣ୍ଡେ ଦେଖିପାରୁନାହାନ୍ତି କି ରାସ୍ତା ଖଣ୍ଡରେ ଚାଲି ପାରୁନାହାନ୍ତି। ଗ୍ରାମର ଗାଁରେ ଯିବା ଲୋକ ଯିବା ପାଇଁ, ମେଡ଼ିକାଲକୁ ଯିବା ପାଇଁ କିମ୍ବା ଡେଲିଭରି ପେସେଣ୍ଟକୁ ନେବା ପାଇଁ କି ପେସେଣ୍ଟ ସିରିୟସ୍ ପେସେଣ୍ଟ ନେବା ପାଇଁ ବହୁତ ଅସୁବିଧାରେ ପଡ଼ି ରହୁଛନ୍ତି ଗାଁ ଲୋକ। ଗାଁର ଅସୁବିଧା ସୁବିଧା ମାନେ ଗଭର୍ଣ୍ଣମେଣ୍ଟଙ୍କ ଯୋଗୁଁ ଆମର ବ୍ଲକକୁ କିମ୍ବା ଡିଷ୍ଟ୍ରିକ୍ଟ ରାୟଗଡ଼ା ମଧ୍ୟ ଜଣାଇଥିଲେ ମଧ୍ୟ କିଏ ଅଭିଯୋଗ ଦେଉନାହାନ୍ତି କିମ୍ବା କିଏ ସାହାଯ୍ୟ ସହଯୋଗ ଦେଉନାହାନ୍ତି। ଆମ ଗାଁ ହିସାବରେ, ଗାଁର ୱାର୍ଡ଼ ମେମ୍ବର ହିସାବରେ କହିଲେ ମଧ୍ୟ କିଏ ସହଯୋଗ ଦେଉନାହାନ୍ତି କିମ୍ବା ପଞ୍ଚାୟତରେ ଆମ ଲେଖିକି ଜଣେଇଥିବା ମଧ୍ୟ ସେଟା ପଞ୍ଚାୟତର MGNREG ପଇସାରେ ମଧ୍ୟ ଆମେ କରିପାରିଥିଲେ ବିଲ୍ ପତ୍ର ଭଲରେ ହେଇପାରୁନାହାନ୍ତି।
ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।